ରେଳ ଟ୍ରାକ୍ରେ WL ଓ WB ଲେଖାଥାଏ। ଏପରି ଲେଖାଯିବାର ଅର୍ଥ କ'ଣ? ଏହି ପ୍ରତୀକଗୁଡ଼ିକର କ'ଣ ରହିଛି ଭୂମିକା? ଭାରତୀୟ ରେଳକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। କିଛି ନିୟମକୁ ସାଙ୍କେତିକ ମାଧ୍ୟମରେ ଦର୍ଶାଯାଇଥାଏ। ସେହି ସଂକେତ ଏକ ନିର୍ଦ୍ଦିଷ୍ଟ ନିୟମ ପାଇଁ ରହିଥାଏ, ଯାହା ରେଳ ବିଭାଗ ବା ସାଧାରଣ ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେବେ ରେଳ ଟ୍ରାକ୍ ପାର୍ଶ୍ୱରେ WL ଏବଂ WB କାହିଁକି ଲେଖାଯାଏ? ପ୍ରକୃତରେ ଏହାର ଅର୍ଥ କ'ଣ ରହିଛି? ଭାରତୀୟ ରେଳ ପ୍ରତୀକଗୁଡ଼ିକର ଅର୍ଥ ଭିନ୍ନ ଭିନ୍ନ ରହିଛି। ଆପଣ ନିଶ୍ଚିତ ଭାବରେ ରେଳ ଟ୍ରାକ୍ ପାର୍ଶ୍ୱରେ ଥିବା ବୋର୍ଡରେ WL ବା WB କିମ୍ବା CF ଭଳି ଶବ୍ଦ ଦେଖିବାକୁ ପାଇବେ। ଆପଣ ଜାଣନ୍ତି କି ଯାତ୍ରୀମାନଙ୍କ ନିରାପତ୍ତାରେ ଏହି ଶବ୍ଦଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭାରତୀୟ ରେଳ ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ନେଟୱାର୍କ, ଯାହା ପ୍ରତିଦିନ 40 ନିୟୁତ ଲୋକଙ୍କୁ ନିଜ ଗନ୍ତବ୍ୟ ସ୍ଥଳକୁ ପରିବହନ କରିଥାଏ। ନିରାପଦ ଭ୍ରମଣ ନିଶ୍ଚିତ କରିବାକୁ ଭାରତୀୟ ରେଳବାଇ ଦ୍ୱାରା ଏହିପରି ଅନେକ କୌଶଳ ବ୍ୟବହୃତ ହୁଏ, ଯାହା ବିଷୟରେ ଅନେକ ଲୋକ ଜାଣନ୍ତି ନାହିଁ। ରେଳ ଟ୍ରାକ୍ ପାର୍ଶ୍ୱରେ ହଳଦିଆ କଳା ରଙ୍ଗର ବୋର୍ଡରେ ଲେଖାଯାଇଥାଏ WL ଏବଂ C ଫା ଯାତ୍ରୀଙ୍କୁ ସୁରକ୍ଷାକୁ ଦର୍ଶାଯାଇଥାଏ। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଏହିପରି ବୋର୍ଡଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଟ୍ରେନ୍ ଡ୍ରାଇଭରକୁ ଏହି ବୋର୍ଡଗୁଡ଼ିକ ଅତି ଯତ୍ନବାନ ହେବାକୁ ପଡ଼ିଥାଏ। ଆପଣ ନିଶ୍ଚିତ ଭାବରେ ଭାରତୀୟ ରେଳ ପାର୍ଶ୍ୱରେ ହଳଦିଆ ବୋର୍ଡରେ ଦେଖିଥିବେ, ଯେଉଁଥିରେ WB କଳା ରଙ୍ଗରେ ଲେଖାଯାଇଛି। ଏହି ଡବ୍ଲ୍ୟୁରେ ହୁଇସିଲ୍ ଏବଂ ବି ବ୍ରିଜ୍ ପାଇଁ ଛିଡ଼ା ହୋଇଛି। ଏହିପରି ବୋର୍ଡଗୁଡ଼ିକ ସେ ଟ୍ରାକ୍ରେ ରଖାଯାଇଥାଏ, ଯେଉଁଠାରେ ପରେ ଏକ ସେତୁ ଆସିବ। ଏହି ବୋର୍ଡ ଦେଖିବା ପରେ ଟ୍ରେନ୍ ଡ୍ରାଇଭର ଏକ ଶବ୍ଦ ବଜାଇ ବା ହର୍ନ ବଜାଇ ଲୋକଙ୍କୁ ଚେତାବନୀ ଦେଇଥାଏ। ଯଦି ଇଂରାଜୀରେ WL କିମ୍ବା ହିନ୍ଦୀରେ C ଫା ରେଳ ଟ୍ରାକ୍ ପାର୍ଶ୍ୱରେ ଲେଖାଯାଏ, ତେବେ ଡବ୍ଲ୍ୟୁର ଅର୍ଥ ହୁଇସିଲ୍ ଏବଂ ଏଲ୍ର ଅର୍ଥ ହେଉଛି ଲାଇନ୍ କିମ୍ବା କ୍ରସିଂ। ତାହା ହେଉଛି ଯେଉଁଠାରେ ରେଳ ଟ୍ରାକ୍ରେ ଫାଟକ ଆସିବାକୁ ଯାଉଛି। ସେଠାରୁ ବୋର୍ଡଗୁଡ଼ିକ ପ୍ରାୟ 250 ମିଟର ଦୂରରେ ରଖାଯାଇଥାଏ। ଏହି କାରଣରୁ ଟ୍ରେନ୍ ଡ୍ରାଇଭର ଲୋକମାନଙ୍କୁ ହର୍ନ ବଜାଇ ଟ୍ରାକ୍ରୁ ଦୂରେଇ ଯିବାକୁ ଚେତାବନୀ ଦେଇଥାନ୍ତି। ଆପଣ ନିଶ୍ଚିତ ଭାବରେ ଅନେକ ସ୍ଥାନରେ ରେଳ ଟ୍ରାକ୍ରେ TP କିମ୍ବା TG ଲେଖାଥିବାର ବୋର୍ଡ ଦେଖିଥିବେ। ଏହି ଟିରେ ଟର୍ମିନେସନ ପାଇଁ ଥାଏ, ଯାହାର ଅର୍ଥ ହେଉଛି ଟର୍ମିନାଲ ଅଫ୍ ସ୍ପିଡ୍ ରେଷ୍ଟ୍ରିକ୍ସନ। ଅନ୍ୟ ଅର୍ଥରେ TP କିମ୍ବା TG ଲେଖାଯାଇଥିବା ବୋର୍ଡର ଅର୍ଥ ହେଉଛି ଯାତ୍ରୀଙ୍କ ପାଇଁ ଗତିର ପ୍ରତିବନ୍ଧକ। ଏହି ବୋର୍ଡ ଦେଖି ଡ୍ରାଇଭରକୁ ଟ୍ରେନ୍ର ଗତି ହ୍ରାସ କରିବାକୁ ପଡ଼ିଥାଏ। Bureau report, rising Odisha.